ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମିଳୁଛି ଏହିପରି କିଛି ସଂକେତ ତ ଜାଣି ନିଅନ୍ତୁ ମାତା ଲକ୍ଷ୍ମୀ ଅଛନ୍ତି ଆପଣଙ୍କ ଉପରେ ପ୍ରସନ୍ନ। ଆପଣ ବହୁତ ଶୀଘ୍ର ହେବାକୁ ଯାଉଛନ୍ତି ଧନୀ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ସବୁ କ'ଣ, ଯାହାକି ଆପଣଙ୍କୁ ମିଳିବା ଦ୍ୱାରା ଆପଣ ଧନ ଲାଭ କରିପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଜଣେ ମନୁଷ୍ୟର ଜନ୍ମ ଏଠାରେ ମାନେ ଧରାପୃଷ୍ଠରେ ହୋଇଥାଏ, ତା ଜନ୍ମ ସହ ସେହି ବ୍ୟକ୍ତିଙ୍କର ଭାଗ୍ୟ ବି ଲେଖାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ କିଛି ଶୁଭ ଓ ଅଶୁଭ ଘଟଣାମାନ ଘଟିଥାଏ। ତେବେ ଜୀବନରେ ଆପଣ ଅନେକ ସଂକେତ ପାଇଥାନ୍ତି। ସେହିପରି ରାତିରେ ଶୋଇବା ସମୟରେ ବି ଆପଣ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। ତେବେ ଏହିପରି କିଛି ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାନ୍ତି ପ୍ରଚୁର ଧନ ଉପାର୍ଜନ କରିବାକୁ, କିନ୍ତୁ ଖୁବ୍ କମ୍ ଲୋକ ଏହି ସ୍ୱପ୍ନକୁ ପୂରା କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଲୋକ ଧନୀ ହୋଇପାରିବେ ନାହିଁ, କାରଣ ଏହା ନିର୍ଭର କରିଥାଏ କେଉଁ ବ୍ୟକ୍ତି ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଅଛି। ତେବେ ଆସନ୍ତୁ ଜାଣିବା ଧନୀ ହେବା ପୂର୍ବର ସଂକେତ। ପ୍ରଥମେ ସ୍ୱପ୍ନରେ କୌଣସି ମୁକୁଟ ଦେଖିବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ମୁକୁଟ ଦେଖନ୍ତି ତ ଏହା ଶୁଭ ସଂକେତ ହୋଇଥାଏ। ଏପରି ସ୍ୱପ୍ନ ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯଦି ଆପଣଙ୍କୁ ବି ଏପରି ସଂକେତ ସ୍ୱପ୍ନରେ ଆସିଥାଏ ତ ଆପଣ ଆଗାମୀ ସମୟରେ ପ୍ରଚୁର ଧନ ଉପାର୍ଜନ କରିପାରିବେ। ତାପରେ କୁକୁର। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଓ କୌଣସି କୁକୁର ନିଜ ମୁହଁରେ ଖାଦ୍ୟ ନେଇ ଯାଉଥିବାର ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଏହା ଧନ ପ୍ରାପ୍ତିର ସଂକେତ ଅଟେ। ତାପରେ ପେଚା। ତେବେ ପେଚା ହେଉଛି ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବାହନ। ତେବେ ଆପଣ ଯଦି ଆପଣଙ୍କ ଘର ପାଖାପାଖି କୌଣସି ପେଚାକୁ ଦେଖୁଛନ୍ତି ବା ଆପଣ କୌଣସି କାର୍ଯ୍ୟରେ ବାହାରିବା ସମୟରେ ପେଚାକୁ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଆଗାମୀ ସମୟରେ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଛି। ତାପରେ ଆଖୁ। ଯଦି ଆପଣ ସକାଳୁ ସକାଳୁ ଆଖୁ ଦେଖନ୍ତି ତ ଏହା ଶୁଭ ସଂକେତ ହୋଇଥାଏ। ଏହାକୁ ଆପଣ ସ୍ୱପ୍ନରେ ବି ଯଦି ଦେଖୁଛନ୍ତି, ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତାପରେ ଶଙ୍ଖ। ପ୍ରତ୍ୟେକ ଘରେ ତ ଶଙ୍ଖ ନିଶ୍ଚୟ ରହିଥାଏ। ତେବେ ହିନ୍ଦୁ ଧର୍ମରେ ଏହା ଏକ ଶୁଭ ବୋଲି କୁହାଯାଏ। ଯଦି ଆପଣ ସକାଳୁ ସକାଳୁ ଏହି ଶଙ୍ଖର ଧ୍ୱନି ଶୁଣନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ହୋଇଥାଏ। କିମ୍ବା ଯଦି ଆପଣ ସ୍ୱପ୍ନରେ ଶଙ୍ଖର କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ ଏବଂ ଆଗାମୀ ଦିନରେ ଆପଣଙ୍କ ଉପରେ ଧନର ବର୍ଷା ହେବ ବୋଲି ଆପଣ ଜାଣି ରଖନ୍ତୁ। ତାପରେ ଝାଡ଼ୁ। ଯଦି ଆପଣ ସକାଳୁ ଘରର ବାହାରେ କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ କରିବାର ବା ଝାଡ଼ୁ ମାରିବାର ଦେଖନ୍ତି ତ ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। କୌଣସି କାମରେ ଯଦି ବି ଆପଣ ବାହାରେ ଯାଉଛନ୍ତି, କୌଣସି ବ୍ୟକ୍ତି ଝାଡ଼ୁ ମାରୁଥିବାର ଆପଣ ଦେଖିବେ, ତେବେ ଜାଣି ରଖନ୍ତୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେବେ ଏହିସବୁ କଥା ନିଶ୍ଚିନ୍ତ ମନେ ରଖନ୍ତୁ। ଯଦି ଆପଣ ସ୍ୱପ୍ନରେ କିମ୍ବା ଆପଣଙ୍କ ନୀତିଦିନ ଜୀବନରେ ଏପରି କିଛି ଘଟଣା ଘଟୁଛି, ଜାଣି ରଖନ୍ତୁ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ବା ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।